ବଙ୍ଗୋପସାଗର ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 2 ଦିନ ପରେ ଡିପ୍ରେସନରେ ପରିଣତ ହେବ। 6-7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8-9 ତାରିଖ ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଯଦି ପାଣିପାଗ ବିଜ୍ଞାନୀଙ୍କ ଆକଳନ ଠିକ୍ ହୁଏ, ତାହେଲେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବି ଆଶଙ୍କା ରହିଛି। Indian National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଚିତ୍ରରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁର କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଓଡ଼ିଶାକୁ ପୁଣି ବାତ୍ୟା ଭୟ, ପାଣିପାଗ ବିଭାଗ ଏନେଇ କ'ଣ ସ୍ପଷ୍ଟ କରୁଛି? ପ୍ରକୃତରେ ବାତ୍ୟାର ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରଶ୍ମି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଓଡ଼ିଶାକୁ ବାତ୍ୟା ଆସୁଛି ନା ଆସୁନାହିଁ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ହଁ, ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି, ଯଦି ବାତ୍ୟା ଆସେ ତେବେ ନିଶ୍ଚିତ ରୂପେ 10ରୁ 11 ତାରିଖ ମଧ୍ୟରେ ହିଁ ଓଡ଼ିଶାରେ ହିଟ୍ କରିବାର ସମ୍ଭାବନା ରହିଛି। କିନ୍ତୁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ପାଣିପାଗ ବିଭାଗର ଯାହା ବର୍ତ୍ତମାନ ରିପୋର୍ଟ ରହିଛି, ଯାହା ଆମ ପାଖରେ ବର୍ତ୍ତମାନର ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଯାହା ଆମ ହସ୍ତଗତ ହୋଇଛି, ଉତ୍ତର ଆଣ୍ଡାମାନ ଏବଂ ତା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଯାହାକି ଗତକାଲି କୁହାଯାଉଥିଲା ଯେ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, କିନ୍ତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ପାଣିପାଗ ବିଭାଗର ତଥ୍ୟ ମୁତାବକ ତାହା ସି ସର୍ଫେସ୍ ଠାରୁ 5.8 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଯାହା କୁହାଯାଉଛି ଆସନ୍ତା 2ରୁ 3 ଦିନ ମଧ୍ୟରେ ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼ିକି ମୁହାଁଇବ ଏବଂ ସେଠାରେ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଉତ୍ତର ଆଣ୍ଡାମାନ ଏବଂ ତା ଆଖପାଖ ଅଞ୍ଚଳରେ, ତାହାର ଗତିପଥ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିଛି ଏବଂ 2ରୁ 3 ଦିନ ମଧ୍ୟରେ, ଅର୍ଥାତ୍ ଆମେ କହିପାରିବା 6ରୁ 7 ତାରିଖ ମଧ୍ୟରେ ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନର ରୂପ ନେବ, ଅର୍ଥାତ୍ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ତାର ଗତିପଥ ବଦଳିବ। ପଶ୍ଚିମ ଉତ୍ତର ପଶ୍ଚିମ ବଦଳିଲେ ଉତ୍ତର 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 ପଶ୍ଚିମ ଦିଗକୁ ତାହାର ଗତିପଥ ରହିବ ଏବଂ ତାପରେ ପରେ ତାହା କେଉଁଠି ହିଟ୍ କରିବ, କେଉଁ ରାଜ୍ୟକୁ ସମ୍ଭାବନା ରହିଛି ବାତ୍ୟାର, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ସେଥିପାଇଁ ଆମକୁ ନିଶ୍ଚିତ ରୂପେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ହଁ, ବିଭାଗର ସ୍ପଷ୍ଟ ସୂଚନା ରହିଛି ଯେ 7 ତାରିଖ ପରଠାରୁ ରାଜ୍ୟର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଆରମ୍ଭ ହୋଇଯିବ, ପବନର ବେଗ ମଧ୍ୟ ବଢ଼ିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଉତ୍ତର ଆଣ୍ଡାମାନ ଏବଂ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ ତାହାର ଗତିପଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼ିକି ରହୁଛି, ତେଣୁ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ମଧ୍ୟରେ ରହିଛନ୍ତି, ସି ମଧ୍ୟରେ ସ୍କ୍ୱାଲର ଚାନ୍ସେସ୍ ରହିଛି। ସେଥିପାଇଁ ସମୁଦ୍ର ମଧ୍ୟରେ 5 ତାରିଖ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ଆସିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ରଶ୍ମି।
ତ ଅର୍ଚ୍ଚନା, ଯଦି ଦେଖିବା ପାଣିପାଗ ବିଜ୍ଞାନୀ ଯାହା କହିଥିଲେ କି ଜଗତସିଂହପୁର କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଖାସ କରି ପାଣିପାଗ ବିଭାଗ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ରଶ୍ମି ଯେ ଯଦି ତାହା ଡିପ୍ରେସନର ରୂପ ନେଉଛି ଏବଂ ଯଦି ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରୁଛି, ଅର୍ଥାତ୍ ଉତ୍ତର ଆଣ୍ଡାମାନରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଯଦି ଗତିପଥ ତାହାର ବର୍ତ୍ତମାନ ଯାହା ରହିଛି ଉତ୍ତର ପଶ୍ଚିମ ଦିଗକୁ ଯାହା ଗତିପଥ ରହିଛି, ଯଦି ସେଇ ଦିଗରେ ତାହା ଗତି କରୁଛି ଏବଂ ତାହା 2ରୁ 3 ଦିନ ମଧ୍ୟରେ ଆପଣ କହିପାରିବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯଦି ଡିପ୍ରେସନର ରୂପ ନେଉଛି ଏବଂ ତାର ଗତିପଥ ଯଦି ସେଇ ସମାନ ଦିଗ ରହୁଛି, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହୁଛି, ତେବେ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ହୁଏତ ନିଶ୍ଚିତ ରୂପେ ତାହା ଓଡ଼ିଶାରେ ହିଟ୍ କରିପାରେ। ଜଗତସିଂହ କେନ୍ଦ୍ରାପଡ଼ା ମଧ୍ୟରେ କେଉଁଠି ନା କେଉଁଠି ସ୍ଥଳଭାଗ ଶୋଇବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବିଭାଗ ତରଫରୁ ଦିଆଯାଉ ନାହିଁ। କେବଳ କୁହାଯାଉଛି ଯେ 7 ତାରିଖ ଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ବିଭାଗ ତରଫରୁ କୁହାଯାଉଛି। କିନ୍ତୁ ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ସେ ନେଇ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ଲଘୁଚାପର ରୂପ ନେଇସାରିଛି ଏବଂ ତାହାର ଗତିପଥ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼ିକି ରହିଛି। ରଶ୍ମି।